ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଓଡ଼ିଶା ହାଇକୋର୍ଟର ଏଏସ୍ଓ ପାଇଁ ଏକ୍ଜାମ୍ ସମସ୍ତେ ଦେଇଛନ୍ତି। ଏଏସ୍ଓର ଏକ୍ଜାମ୍ ଦେଇସାରିଲା ପରେ ଆସିକି ନିଜେ ନିଜର ଆନ୍ସର୍ କି ଚେକ୍ କରୁଛନ୍ତି କେତେ କ'ଣ ସ୍କୋର ରହୁଛି। ତ ଏପର୍ଯ୍ୟନ୍ତ ଅଫିସିଆଲି ଆନ୍ସର୍ କି ଆସିନି, ଯେବେ ଆସିବ ବି ଆପଣ ଯେଉଁ ହିସାବ କରୁଛନ୍ତି ସେଠୁ 4-5 ମାର୍କ ଏପଟ ସେପଟ ହେଇପାରେ। ତେବେ କଟ୍ ଅଫ୍ କେତେ ଯିବ ଆମେ ତ ଆନାଲିସିସ୍ କରିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିବା କି ଏକ୍ଜାମ୍ର ପ୍ୟାଟର୍ନ କେମିତି ଥିଲା, ଠିକ୍ ଅଛି? କାରଣ ତାକୁ ଯଦି ଆମେ ନ ଜାଣିବା ତ ଆମେ ଆନାଲିସିସ୍ ଠିକ୍ ଭାବରେ କରିପାରିବାନି। ତେବେ ଆପଣ ସମସ୍ତଙ୍କୁ ଜଣାଅଛି କି ଆପଣ 2 ଘଣ୍ଟା ଟାଇମ୍ ମିଳିଥିଲା, ଅର୍ଥାତ୍ 120 ମିନିଟ୍ ଆପଣଙ୍କୁ ମିଳିଥିଲା। କ୍ୱେଶ୍ଚନ୍ ଆପଣ କେତେ ଥିଲା? 150ଟା କ୍ୱେଶ୍ଚନ୍ ଥିଲା। ତ 150ଟା କ୍ୱେଶ୍ଚନ୍ 150 ମାର୍କ ଥିଲା ସତ, କିନ୍ତୁ ଆପଣଙ୍କୁ 0.5 ନେଗେଟିଭ୍ ଥିଲା, ଅର୍ଥାତ୍ ଯଦି ଗୋଟେ ଭୁଲ କରିଛନ୍ତି ଦେଢ଼ ମାର୍କ କଟିଯିବ। ତ କଟ୍ ଅଫ୍ କମିବାର ଇଏ ଗୋଟେ ବହୁତ ବଡ଼ ପଏଣ୍ଟ ଯଦି ମୁଁ କହିବି। ଆଉ ଆପଣ କ୍ୱେଶ୍ଚନ୍ କେମିତି ଥିଲା? ଆପଣଙ୍କର ଇଂଲିଶ ଥିଲା, ଆଉ ଆପଣଙ୍କର ଜିକେ ପାର୍ଟ ଥିଲା, ଆଉ ଆପଣଙ୍କର ମ୍ୟାଥମେଟିକ୍ସ ଥିଲା, ପ୍ଲସ୍ ରିଜନିଂ ଥିଲା। ରିଜନିଂ ମ୍ୟାଥମେଟିକ୍ସ ପାର୍ଟ ଯଦି କହିବି, ଯଦି ବ୍ୟାଙ୍କିଂ ସେକ୍ଟର ପିଲା ହେଇଥିବ ତାଙ୍କୁ ବହୁତ ସିମ୍ପଲ୍ ଲାଗିଥିବ, ପ୍ଲସ୍ ଇଂଲିଶ ବି ତାଙ୍କୁ ସହଜ ଲାଗିଥିବ। କିନ୍ତୁ ସେଇଠି ଯଦି ଚାଲିଯିବା ଜିକେ, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ତଥାପି ସେମିତି ନୁହେଁ ଯେ ପୁରା ସିମ୍ପଲ୍ ଥିଲା, ମଡରେଟ୍ କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତ କ୍ୱେଶ୍ଚନ୍ ଯଦି ନେଗେଟିଭ୍ ନଥାନ୍ତା ତ କଟ୍ ଅଫ୍ ମେ ବି ବଢ଼ିଯାଇଥାନ୍ତା। ତ ପ୍ରିଲିମିନାରୀ ଏକ୍ଜାମ୍ ପୁଣି ଯେତିକି ପୋଷ୍ଟ ତାଠୁ ଅଧିକ ପିଲା ନେଇଯିବ, ସେମିତି ସେତିକି ପିଲା ନୁହଁ। ଯେହେତୁ ଏଠି 0.5 ନେଗେଟିଭ୍ ରହୁଛି, ତେଣୁ କଟ୍ ଅଫ୍ ସେତେ ହାଇ ଯିବନି। ଗୋଟେ ଆମେ ଆନାଲିସିସ୍ କରିପାରିବା, ଜେନେରାଲ୍ ମ୍ୟାକ୍ସିମମ୍ 60% ଯାଇପାରେ, କାରଣ ଯେହେତୁ ନେଗେଟିଭ୍ 0.5 ରହୁଛି, 0.25 ନୁହେଁ, 0.5। କାରଣ ସେଣ୍ଟ୍ରାଲରେ ବି ଯେତେବେଳେ ଏକ୍ଜାମ୍ ହୁଏ, ଗୋଟେ ଠିକ୍ କଲେ, ଯେତେବେଳେ SSC central ରହୁଛି, ଆପଣ ଜାଣିଥିବେ, ଗୋଟେ ଠିକ୍ କଲେ 2 ମାର୍କ ମିଳୁଛି, ସେତେବେଳେ 0.5 କଟୁଛି। କିନ୍ତୁ ଏଠି ଗୋଟେ ମାର୍କ ମିଳିବ, କିନ୍ତୁ କଟିଯିବ ଯେତେବେଳେ ଅଧା ଅଧା କଟିଯାଉଛି, ବୁଝି ହେଉଛି? ତେଣୁ କେତେ ଗୋଟେ ବଡ଼ ଇସ୍ୟୁ ଇଏ, ଠିକ୍ ଅଛି। ତେଣୁ ଯଦି ମୁଁ କହିବି କଟ୍ ଅଫ୍ ଜେନେରାଲ୍ ଆପଣ ଜାଣିନିଅନ୍ତୁ 90ରୁ 100 ହେଉଛି ପୁରା ସେଫ୍ ସ୍କୋର, ଠିକ୍ ଅଛି। ୟାଠୁ ଆପଣ 5 ମାର୍କ କମେଇ ଦେଇପାରେ, 5-7 ମାର୍କ କମି ଯାଇପାରେ, ଠିକ୍ ଅଛି, ଯେତେବେଳେ ଫାଇନାଲ୍ କଟ୍ ଅଫ୍ ଆସିବ। କିନ୍ତୁ 90ରୁ 100 ହେଉଛି ବହୁତ ଭଲ ସ୍କୋର, ଠିକ୍ ଅଛି। ଆଉ ଯଦି ମୁଁ କହିବି ସେଇଠି ଜେନେରାଲ୍ ଗଲା, ଯଦି SC, BC ବା OBC 87ରୁ 90, ଯଦି SC କହିବି 85ରୁ 87, ଯଦି ST କହିବି 80ରୁ 85। ତ ସବୁଗୁଡ଼ିକର 5 ମାର୍କ 7 ମାର୍କ କମିଯାଇପାରେ, ବାଇଚାନ୍ସ ବଢ଼ି ବି ଯାଇପାରେ, କିନ୍ତୁ ବଢ଼ିବାର ବହୁତ କମ୍ ଚାନ୍ସ ଜଣାପଡ଼ୁଛି, କାରଣ ଯେହେତୁ ନେଗେଟିଭ୍ 0.5 ରହିଛି। କାରଣ ସିଲି ମିଷ୍ଟେକ୍ ଯେଉଁ ହେବ, ସିଲି ମିଷ୍ଟେକ୍ ଯେଉଁ ଆପଣ ଜାଣିଛନ୍ତି ବୋଲି କ୍ୱେଶ୍ଚନ୍ ସେଠି ଧରାଯାଉ, ସିଲି ମିଷ୍ଟେକ୍ କଲେ ବି ସେ ନେଗେଟିଭ୍ରେ ଯିବ, ଠିକ୍ ଅଛି। ଆଉ ଯିଏ କ୍ୱେଶ୍ଚନ୍କୁ ପୁରା କନଫର୍ମ ନଥିବ, ଡାଉଟ୍ ଏକ୍ଜାମ୍ରେ ଆସିଲା ମାନେ ତାକୁ ଛାଡ଼ିବାଟା କନଫର୍ମ, ଠିକ୍ ଅଛି। ତ କିଛି ଯେତେ ସିମ୍ପଲ୍ ହେଉ, ନେଗେଟିଭ୍ ଯଦି 0.5 ରହିଲା, କଟ୍ ଅଫ୍ କମିବାର ବହୁତ ଚାନ୍ସ, 60% ବହୁତ ହେଇଯିବ, ଠିକ୍ ଅଛି। ତେଣୁ କଟ୍ ଅଫ୍ କ୍ଲିୟର୍ ହେବା ପାଇଁ ଯଦି କହିବି ଆପଣଙ୍କର ଜେନେରାଲ୍ 90ରୁ 100। ତ ଭିଡ଼ିଓରେ ଆପଣଙ୍କର ଅପଡ଼େଟ୍ ଯଦି କହିବି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କ ସ୍କୋର କେତେ ରହୁଛି। ଯଦି ସ୍କୋର କମେଣ୍ଟ କରିବେ ଯଦି କେତେ ରହୁଛି, ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ଆପଣଙ୍କର ଆଣିବି। Thank you.